Hi everyone, welcome back to my channel. Hope କି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବେଶ ଭଲ ଅଛି। ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, ମୋ ଦେହଟା ଟିକେ ଭଲ ନଥିଲା, ତ ଗୋଟେ ଦୁଇ ଦିନ ହେଲାଣି ସେଥିପାଇଁ ଭିଡ଼ିଓ ଦେଇପାରିନଥିଲି। ଏବେ ମୋତେ ବେଟର୍ ଫିଲ୍ ହେଲାଣି। ଆକ୍ଚୁଆଲି ଆମର ଆଜି ଗୋଟେ ଜାଗାକୁ ବୁଲିବାର ଯିବାର ପ୍ଲାନିଂ ଅଛି। ସେ ଆକ୍ଚୁଆଲି ହାଇଦ୍ରାବାଦରେ ଫେମସ୍ ଶିଳ୍ପାରାମ। ତ ସେଇଠି କ'ଣ ହେଉଛି ଆଉ ଆମେ କ'ଣ ପାଇଁ ଯାଉଛୁ, ତ ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଯେମିତିକି ଏବେ ମକର ହାଇଦ୍ରାବାଦରେ ଫେମସ୍, ତ ସେଇଟା ଲହରୀ, ତ ସେଇଥିରେ ହିଁ ତାଙ୍କର ଏଇଠି ବହୁତ କିଛି ଶିଳ୍ପାରାମରେ ବହୁତ କିଛି ହେଉଛି। ତ କ'ଣ ହେଉଛି ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏବେ ଯାଉଛି ମୁଁ ଫାଷ୍ଟ ରେଡ଼ି ହେଇଯିବି, ତାପରେ ପୁଣି ରିଷିକୁ ରେଡ଼ି କରିବି। ତ ଯିବା ସମୟରେ ଆପଣମାନଙ୍କ ସହିତ କଥା ହେବି। ତ ସେଠି କ'ଣ ହେଉଛି, ତ ଶିଳ୍ପାରାମ କେମିତି ଗୋଟେ ଫେମସ୍ ଜାଗା, ତ ଆପଣ ଜାଣିବା ପାଇଁ ନିହାତି ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ରିଷି ବି ଏପଟେ ପାଟି କରୁଛି, ତ ଭଏସ୍ରେ ଆପଣଙ୍କୁ ଶୁଣାଯାଉଥିବ। ତ ଠିକ୍ ଅଛି, ଫାଷ୍ଟ ଆମେ ରେଡ଼ି ହେଇସାରୁ, ତ ଯିବା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ଶୁଣ ଶୁଣ, ତାକୁ ଆଣିଲ। ଆଉ ଏଇଟା ରିଷିର ଫାଷ୍ଟ କ୍ରାଇରେ ଯେଉଁ ଡ୍ରେସ୍ଟା ଅର୍ଡ଼ର ହେଇଥିଲା, ସେ ଆଜି ସେଇଟା ପିନ୍ଧିକି ଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି। ତ ଫୁଲ୍ ଲୁକ୍ଟା ଟିକେ ଦେଖେଇ ଦିଅ, ଫୁଲ୍ ଲୁକ୍ଟା ଟିକେ ଦେଖେଇ ଦିଅ ଧନର। ଏଇଟା। ତ ଠିକ୍ ଅଛି, ଚାଲନ୍ତୁ ସେଠି ଯିବା, ସେଠି ଯାଇକି ଦେଖିବା କ'ଣ ସବୁ କେମିତି ଅଛି। ମୁଁ ତ କେବେ ଯାଇନି, ଫାଷ୍ଟ ଟାଇମ୍ ଯାଉଛି। ୟା ପୂର୍ବରୁ ବି ଥରେ ପଡ଼ିଥିଲା, ତ କିନ୍ତୁ ଆମେ ସେତେବେଳେ ଯିବୁ ଭାବୁଥିଲୁ ଯେ, କିନ୍ତୁ ବର୍ଷା ଟାଇମ୍, ମାନେ ବର୍ଷା ସେଇ ଟାଇମ୍ରେ ହେଲା, ତ ଆମେ ଯାଇପାରିଲୁନି। ତ ସେଥିପାଇଁ ଭାବିଲୁ କି ଆଜି ହିଁ ଯାଇକି ଟିକେ ବୁଲି ଆସିବା। ତ ଚାଲନ୍ତୁ ଯିବା, ସେଠି ଯାଇକି ଆପଣଙ୍କ ସହିତ କଥା ହେବା। ତ ଚାଲ ଚାଲ ଚାଲ। ଦେଖୁନି କିଛି ବାବା। କୁଲୁରି ଯାଉଛି ବୁଲି କୁଆଡ଼େ? ଏଗୁଡ଼ା ସେ ଚଲେଇ ପାରିବନି, ସେ ଧରି ପାରିବନି, ବଡ଼ ହେଲେ ଟିକେ ଧରିବ। ତ ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ ଏବେ ଶିଳ୍ପାରାମ। ତ ଏଇଟା ହିଁ ତାର ଫ୍ରଣ୍ଟ ଲୁକ୍। ଆଉ ଦେଖିପାରୁଥିବେ ଏଇଠି କେତେ ସାରା ଲୋକ, ତ ପୁରା ହିଁ ବହୁତ ସାରା ଭିଡ଼। ଆଉ ଏଠି ତ ଚାଲନ୍ତୁ ଭିତରେ ଯାଇକି ଦେଖିବା କେମିତି କ'ଣ। ମୁଁ ତ ଫାଷ୍ଟ ଟାଇମ୍ ଆସିଛି। ତ ଏଇଟା ତାର ଗେଟ୍। ଗେଟ୍ରେ ଫାଷ୍ଟ ଚାଲନ୍ତୁ ଏଣ୍ଟ୍ରି କରିବା, ତାପରେ ଭିତରେ କ'ଣ କ'ଣ ସବୁ ଅଛି ଦେଖିବା। ଏଇଠି ଆକ୍ଚୁଆଲି ଟିକେଟ୍ କଟାଯାଉଥିଲା, ତ ପାର୍ ହେଡ଼୍ ପିଛା ଏଠି 60 ରୁପିଜ୍ ନେଉଥିଲା, ମାନେ 60 ଟଙ୍କା।
Yes. Full is line, full is. ଚାଲ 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 ଚାଲ। Four, ଚାଲ। ଚାଲ ଆଗ ସେଠି, ସେଟା ମେନ୍ ଆଣ ସେଟା। ହଁ, ଆଣୁଛୁ। ହଁ, ସେଠି ଚାଲ, ସେଠି ଚାଲ, ସେଠି ଯାଉନ ଯାଉନ ଯାଉନ।
ଏଇଟା ଆକ୍ଚୁଆଲି ଗୋଟେ ୱାନ୍ ଟାଇପ୍ ଅଫ୍ ପାର୍କ ଆପଣ କହିପାରିବେ, କିନ୍ତୁ ଏଇଟା ଗୋଟେ ଆକ୍ଚୁଆଲି ବହୁତ ବଡ଼ ପାର୍କଟା। ତ ଏଇଠି ପାର୍କ ଭିତରେ ଏଇଠି ଉପରେ ହିଁ ଲେଖା ହେଇଛି, ଦେଖିପାରୁଥିବେ, ନ୍ୟାସନାଲ୍ ହ୍ୟାଣ୍ଡକ୍ରାଫ୍ଟ ଫେୟାର। ତ ଏଇଠି ଗୋଟେ ମାନେ ହାତ ତିଆରି ସବୁ ଜିନିଷ ମେଳା ଟାଇପ୍ର ଗୋଟେ ବସିଛି। ତାମାନେ ଏ ଭିତରେ ଆପଣ ଦୁଇଟା ଜିନିଷ ହିଁ ଆପଣ ଏନ୍ଜୟ କରିପାରିବେ, ପାର୍କ ତା ସହିତ ଆପଣ ଗୋଟେ ମେଳା ଟାଇପ୍ର, ଯେଉଁଠିକି ସବୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ, ମାନେ ହାତ ତିଆରି ଜିନିଷ ଆପଣ ଦେଖିପାରିବେ, ବୁଲିପାରିବେ, କିଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟା ଏବେ ଷ୍ଟାର୍ଟ, ଏନ୍ଜୟ କରନ୍ତୁ। ଏଇଠି ଫାଷ୍ଟ ଆମେ ପାର୍କକୁ ଯାଇକି ଟିକେ ପାର୍କରେ ବସିଲୁ। ତାପରେ ଏଇଠି ଦେଖିପାରୁଥିବେ ପାର୍କରେ କେତେ ସାରା ଲୋକ, ତ ସବୁ ବହୁତ ହିଁ ଲୋକ ଆସିଥିଲେ, ଆସିଛନ୍ତି। ଆଉ ଏଇଠି ପୁରା ଗାର୍ଡ଼େନ୍ ଥାଏ, ଗାର୍ଡ଼େନ୍ ଅଛି ସବୁ ଫୁଲର, ରୋଜ୍, ସେପାରେଟ୍ ସେପାରେଟ୍ ସବୁ ଗାର୍ଡ଼େନ୍ ଅଛି।
ନେଲାଣି ଧରିକି। ନିଅ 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 ନିଅ, ଫୁଲ ନିଅ, ଫୁଲ ନିଅ। ଧରିଲାଣି, ଗୋଟେ ଟାର୍ଗେଟ କରୁଛି ନବ ବୋଲି।
ତାପରେ ଆମେ ଭାବିଲୁ ଏବେ ଟିକେ ଫାଷ୍ଟ ପାର୍କଟା ବୁଲିଦେବୁ।
କରିସାରିଲଣି ନା?
ଏବେ ଟାଇମ୍ 5ଟା 5:30 ଥିଲା, ତ ଟିକେ ଦିନ ଥିଲା, ତ ଆମେ ଭାବିଲୁ ଫାଷ୍ଟ ପାର୍କଟା ବୁଲିଦେବୁ। ଇଭିନିଂ ଟାଇମ୍ରେ ଆଉ ଭଲ ଲାଗିବନି, ରିଷି ଟିକେ ଦେଖିବ ସବୁ ପାର୍କରେ।
ବାବା କୁଲୁ
ତ ଏଇଠି ସେଥିପାଇଁ ଟିକେ ବସିଥିଲୁ ଫାଷ୍ଟ। ତାପରେ ଏଇଠି ଟିକେ ବସିକି ପପକର୍ନ ଖାଉଥିଲୁ।
ଏଇ ନିଅ, ଖାଇବ ନିଅ, ଏଇ
ତ ଏଇଠି ଟିକେ ଏନ୍ଜୟ କରିସାରିଲା ପରେ ତାପରେ ଆମେ ସବୁ ଭିତରକୁ।
କୁଲୁ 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 नहीं करता, नहीं करता, बात नहीं करता।
ନିଅ, ଧର।
ଦେନ୍ ଏଇଠି କିଛି ଫଟୋ ସୁଟ୍ ଚାଲିଛି ଆଉ ରିଷିର ବି ଏଇଠି ସବୁ ଗାର୍ଡ଼େନ୍ ପାଖରେ ମସ୍ତ ମସ୍ତ ଫଟୋ ଉଠିଯାଇଛି। ତ ଆପଣଙ୍କୁ ଭିଡ଼ିଓରେ ଲାଷ୍ଟରେ ଦେଇଦେଇଥିବି, ତ ଆପଣ ସେଠି କ୍ଲିପ୍ ଦେଖିପାରିବେ। ଏଠି ବସିକି ହିଁ ଏମିତି ଟିକେ ଫଟୋ ସୁଟ୍ କରିସାରିଲା ପରେ ଦେନ୍ ଆମେ ଭିତରକୁ ଯିବା। ଏଇଟା ହିଁ ବାହାର ଆଉଟଲୁକ୍। ତ ଆଉଟଲୁକ୍ରେ ହିଁ ପାର୍କ ଅଛି। ତାପରେ ଭିତରକୁ ଗଲେ ବହୁତ ସାରା କ୍ରାଫ୍ଟ ବସିଛି, ଯେଉଁଠି ଯାଇକି ପୁରା ଆମେ ଆକ୍ଚୁଆଲି ସେଇଥିପାଇଁ ହିଁ ଆସିଥିଲୁ। ଆମେ ଏଇଠି ଜାଣିନଥିଲୁ କି ଏଇଠି ପାର୍କ ଟାଇପ୍ର ସବୁ ଅଛି ବୋଲି। ତ ଦେଖିଲୁ ପାର୍କ, ତ ଫାଷ୍ଟ ଟିକେ ବସିଗଲୁ। ଆଉ ଏବେ ଇଭିନିଂ ହେଇଗଲାଣି। ତ ଇଭିନିଂ ଟାଇମ୍ରେ ଏଇଠି ରିଷି ଦେଖିପାରୁଥିବେ ଫୁଟବଲ୍ ଖେଳୁଛି ଗାର୍ଡ଼େନରେ, ପାର୍କରେ ଫୁଟବଲ୍ ଖେଳୁଛି। ତ ସିଏ ଏଇଠି ଆକ୍ଚୁଆଲି ନା ଗୋଟେ ସାଙ୍ଗ ବି ବନେଇଦେଲା। ଏଇଠି ଦେଖିପାରୁଥିବେ ତାର ଗୋଟେ ଫ୍ରେଣ୍ଡସ୍ ତାକୁ ହ୍ୟାଣ୍ଡସେକ୍ କରୁଛି। ତ ସିଏ ତା ସହିତ ହିଁ ଫୁଟବଲ୍ ଖେଳିଲା କିଛି ସମୟ ପାଇଁ। ତାପରେ ଦେନ୍ ଆମେ ଭିତରକୁ ଗଲୁ।
ଲାଇଟ୍ ଲାଗିଛି ନା?
ନାନା, ଏଇ ତୁମେ କଣ ନବା? ହୁଁ, କଣ ନବା? କୁଲୁରୁ ଖାଲି ସବୁ ବୁଲି ବୁଲି ମୁଣ୍ଡ ଦେଖଉଛି। ବଲ୍ ନବ, ବଲ୍।
ଏଇଠି ଜଣେ ଭୈୟା ପେଣ୍ଟିଂ କରୁଛନ୍ତି। ତ ସେ ଏଇଠି ସାଙ୍ଗେ ସାଙ୍ଗେ ହିଁ ପେଣ୍ଟିଂ କରିକି, ତ ଏଇଠି ଦେଖିପାରୁଥିବେ ସେ କଲରିଂ କରିଛନ୍ତି। ତ କଲରିଂ କରିକି ସାଙ୍ଗେ ସାଙ୍ଗେ ହିଁ ପେଣ୍ଟିଂ ବନେଇକି ଦେଉଛନ୍ତି। ଭିତରେ ବହୁତ ସାରା ବି ପେଣ୍ଟିଂ ରଖିଛନ୍ତି ଆଉ ଏଇଠି ବାହାରେ ବି ସାଙ୍ଗେ ସାଙ୍ଗେ ସେ ପେଣ୍ଟିଂ କରିକି ଦେଇପାରୁଛନ୍ତି। ଏଇଟା ଗୋଟେ ମଷ୍ଟ ଆଟ୍ରାକ୍ଟିଭ୍ ଥିଲା, ଯେଉଁଟାକି ଟ୍ରାଡ଼ିସନାଲ୍ ଲୁକ୍ର ସେ ପୁରା ପେଣ୍ଟିଂ କରୁଛନ୍ତି। ଏଇ ଭିତରେ ନା ଆକ୍ଚୁଆଲି ପୁରା ମାନେ ସବୁ ପ୍ରକାରର ଜିନିଷ ମିଳୁଛି, ସବୁ ହ୍ୟାଣ୍ଡମେଡ଼୍ ଶାଢ଼ୀ ଆଉ ବହୁତ ସାରା ମାନେ ଯେମିତିକି ଆମର ସବୁ କାଠ ଜିନିଷ ଆଉ ଷ୍ଟାଚୁ, ଏ ସବୁ କିଛି ଏଠି ବହୁତ ଜିନିଷ ସବୁ ମିଳୁଛି। ତ ବାହାରୁ ଦେଖିକି ମୋତେ ଜଣାପଡ଼ୁନଥିଲା କି ଭିତରେ ଏତେ ସାରା ସବୁ ଜିନିଷ ବସିଛି, କିନ୍ତୁ ଭିତରକୁ ଆସିଲା ପରେ ବହୁତ ହିଁ ବଡ଼ ଏଇଠି ଗୋଟେ ବସିଛି ଏକ୍ଜିବିସନ୍ ଟାଇପ୍ର। ତ ବହୁତ ବଢ଼ିଆ ଲାଗିଲା ବୁଲିକି। ଆଉ ଯେମିତିକି ସବୁ ଜିନିଷ ହିଁ ଭିତରେ ମିଳୁଥିଲା, ମାନେ ଫ୍ଲାୱାର ଷ୍ଟଲ୍ଠୁ ଆରମ୍ଭ କରିକି ଏ ଖାଇବା ଷ୍ଟଲ୍, ଫୁଡ଼୍ ଷ୍ଟଲ୍, ଯେମିତିକି ସବୁ କିଛି ଷ୍ଟଲ୍, ଶାଢ଼ୀ, ଡ୍ରେସ୍, ସବୁ ଜୁଏଲାରୀ ମେଟେରିଆଲ୍, ସୁଜ୍, ତ ସବୁ କିଛି ମିଳୁଥିଲା। ତ ଦେଖିକି ଏଠି ବହୁତ ସୁନ୍ଦର ଲାଗିଲା।
हाँ, वही हम लोग भी यूट्यूब वाला है।
ఈ సైజు ఈ మోడల్ ఉందా ఈ సైజులో? ଭଲ ହଉଛି ନା ఈ సైజులో?
ହୁଁ।
ତ ଫାଷ୍ଟ ଯାଇକି ମୋତେ ଏଇ ଜୁତିଟା ହିଁ ଟିକେ ଭଲ ଲାଗିଲା, ତ ମୁଁ ଭାବିଲି ଏଇଟା ନେବି। ଆଉ ଏଇଟା ଆକ୍ଚୁଆଲି ନା ବହୁତ ସାରା ଷ୍ଟୋନ୍ ଆଉ ମାଳିର ହେଭି ୱାର୍କ ହେଇଥିଲା, ତ ବହୁତ ସୁନ୍ଦର ଲାଗୁଥିଲା ତ ଲୁକ୍ଟା, ତ ମୁଁ ସେଇଟା ନେଲି।
ଏଇଟା ନବ, ଏଇଟା।
କୁଲୁର ଏଇଟା ଗୋଟେ ପସନ୍ଦ ହେଇଛି ତାକୁ।
ପର୍ସ ନବୁ?
ପର୍ସ ନେବା ପାଇଁ ପସନ୍ଦ ହେଇଛି।
କାହାକୁ ଦବୁ?
ହୁଁ।
ହୁଁ, କାହାକୁ ଦବୁ?
ସେ ତାର ପଇସା ଆଜିଠୁ ରଖିବା ପାଇଁ ପ୍ଲାନ୍ କଲାଣି ନେଇକି ହେଲା।
ଝିଅ ପର୍ସରେ। ସିଏ ପୁଣି ଝିଅ ପର୍ସରେ।
ହଁ।
କୋଉଟା କୋଉଟା ନବୁ? ହଁ,
ହଁ।
ଏଇ ଦେଖ ଲଣ୍ଠନ କଲରିଂ। ଏ ଫୁଲ ଗୋଟେ ଦେଖୁନ।
ସେଇ ଭିତରେ ହିଁ ଏଇଠି କଲଚରାଲ୍ ପ୍ରୋଗ୍ରାମ୍ ଚାଲିଥିଲା, ସବୁ ଡ୍ୟାନ୍ସ ହେଉଥିଲା। ଏଇଠି ଆକ୍ଚୁଆଲି ସବୁ ଚେୟାର ବି ପଡ଼ିଥିଲା, ବହୁତ ସାରା ଲୋକ ବସିକି ଦେଖୁଥିଲେ। ଏଇଠି ସବୁ ଏମିତି ଡ୍ୟାନ୍ସ ହେଉଛି, ତ ଦେଖିପାରୁଥିବେ। ଆଉ ରିଷିନା ଏଇ ଟାଇମ୍ରେ ଶୋଇପଡ଼ିଲା। ମୋର ଟିକେ ଦେଖିବାକୁ ଇଚ୍ଛା ଥିଲା, କିନ୍ତୁ ମୁଁ ଦେଖିପାରିଲିନି। ଜଷ୍ଟ ଖାଲି ଟିକେ ହିଁ ଦେଖିକି ପଳେଇ ଆସିଲୁ ସେଇଠୁ। ଯେମିତିକି ଏଇଠି ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଯିବ ବୋଲି ମୁଁ ସଙ୍ଗଟାକୁ ମ୍ୟୁଟ୍ କରିଦେଇଛି, ତ ଏଇ ଜାଗାରେ ସେଥିପାଇଁ ଭଏସ୍ ପକେଇ ଦେଇଛି। ଦେଖିପାରୁଥିବେ ଏଇଠି କେମିତି ସବୁ ପ୍ରୋଗ୍ରାମ୍ ଚାଲିଛି।
చెప్పండి, నేను వస్తాను కరెక్ట్గా.
ବାବା, ବାବା।
ଦେନ୍ ଏଇଠି ଦେଖିପାରୁଥିବେ, ଏଇଠି ବୋଟିଂ ବି ହେଉଛି। ତ ଏ ଭିତରେ ନା ଏଭ୍ରିଥିଙ୍ଗ ଆଭେଲେବୁଲ୍, ମାନେ ଯେମିତିକି ବହୁତ ହିଁ ବଡ଼ ଏରିଆଟା ଏଇଟା। ଆଉ ୟା ଭିତରେ ସବୁ କିଛି ହିଁ ଆପଣ ପାଇପାରିବେ, ସବୁ କିଛି ଫ୍ୟାସିଲିଟି, ବୋଟିଂଠୁ ଆରମ୍ଭ କରିକି ସବୁ ପ୍ରକାରର ଷ୍ଟଲ୍, ତାପରେ ପାର୍କ ଫ୍ୟାସିଲିଟି, ଯେଉଁଟାକି ମୋତେ ସବୁଠୁ ବେଶୀ ଭଲ ଲାଗିଲା। ତାପରେ ଏଇଠି ଆକ୍ଚୁଆଲି ମୋର ବୋଟିଂ କରିବାର ବି ଟିକେ ଇଚ୍ଛା ଥିଲା, କିନ୍ତୁ ଦେଖିପାରୁଥିବେ ଏଇଠି ରାତି ହେଇଗଲାଣି, ତାପରେ ରିଷି ବି ଶୋଇପଡ଼ିଥିଲା, ସେଥିପାଇଁ ଆଉ ହେଲାନି ସେଇଟା। ତ ମୁଁ ଗୋଟେ ସଜେଷ୍ଟ କରିବି ଏଇଠି ଆପଣମାନଙ୍କୁ, ଯଦି ଆପଣମାନେ ବି ହାଇଦ୍ରାବାଦରେ ରହୁଛନ୍ତି ଆଉ ଶିଳ୍ପାରାମ ଯାଇନାହାନ୍ତି, ତାହେଲେ ଏବେ ହିଁ ଯାଇକି, ତ ଏଇ ରିସେଣ୍ଟରେ ତାଙ୍କର ଯେମିତି ମକର ସଂକ୍ରାନ୍ତି ମାନେ ଲହରୀ ପାଇଁ ଯେମିତିକି ସବୁ ମାନେ ଅଧିକ ହିଁ ଏଠି ଆକ୍ଚୁଆଲି ଷ୍ଟଲ୍ ପଡ଼ିଛି। ତ ଯଦି ଆପଣମାନେ ଯାଇନାହାନ୍ତି, ତାହେଲେ ଜଲ୍ଦି ନିଶ୍ଚୟ ଯାଆନ୍ତୁ। ଆଉ ଏଠି ବହୁତ ସାରା ଏନ୍ଜୟ ବି କରିପାରିବେ, ବହୁତ ସାରା ସପିଂ ବି କରିପାରିବେ, ଆଉ ବହୁତ ସାରା ଆପଣ ମସ୍ତି ବି ବନ୍ଦ କରିପାରିବେ। ଏଇଠି ଦେଖିପାରୁଥିବେ ଯେମିତି ପୁରା ପାର୍କ ବି ଫ୍ୟାସିଲିଟି ଅଛି। ତ ଦେଖିପାରୁଥିବେ ପୁରା ଏଣ୍ଟାୟାର ଫ୍ୟାମିଲି ଏଇଠି ସବୁ ପିଲାଠୁ ଆରମ୍ଭ କରି ବଡ଼ ଲୋକ ଯାଏଁ ସମସ୍ତେ ଆସିକି ବହୁତ ସାରା ଏନ୍ଜୟ କରୁଛନ୍ତି।
ବାବା।
ଆଉ ଆମକୁ ବି ଏଇଠି ବୁଲିକି ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନେ ବି ଯଦି ଯାଇନାହାନ୍ତି, ନିହାତି ଥରେ ଯାଇକି ସେଠି ବୁଲିକି ଆସନ୍ତୁ।
ନା ନା, ତୁମକୁ ଭଲ ଲାଗୁଛି ବୁଲିକି?
बाबा नहीं करता, नहीं करता, नहीं करता।
ସେ ଦେଖୁଛି ଏତେ ଛୁଆ ଆଉ ବଲ୍ ଖେଳିବ ଭାବୁଛି, ସେଥିପାଇଁ କିଛି କହୁନି ନା।
ସେ କହିଦଉଛି ଉମ୍ମା କହିଦେଲ ଉମ୍ମା।
କି ହସ! ଏ ଦେଖ, ହସୁଛୁ। ହଁ, ଆଉ ବଲ୍ ଖେଳିବୁ? ବଲ୍ ଖେଳିବୁ? ବାବା, ହଉ ଚାଲ ଚାଲ ଯିବା। ଆଜି ତ ପୁରା ମଜା ଆସିଗଲା ବୁଲିକି। ଏଇଟା ଆକ୍ଚୁଆଲି ପାର୍କ ଟାଇପ୍ର ଅଛି। ତାପରେ ପାର୍କରେ ଏଇଟା ଆକ୍ଚୁଆଲି ବହୁତ ବଡ଼ ପାର୍କଟା, ତ ଏଇଠି ଷ୍ଟଲ୍ ସବୁ ବସିଛି ପାର୍କରେ, ଯେମିତିକି ତାଙ୍କର ଏଇଟା ମକର ପାଇଁ ହିଁ ସବୁ ବସିଛି। ତ ଏଇଠି ମାନେ ଦୁଇଟା କାମ ଏକାଥରେ ହେଲା, ପାର୍କ ବୁଲିବା ବି ହେଲା, ଆଉ ତା ସହିତ ସବୁ ଟିକେ ସପିଂ ବି ହେଲା, ଆଉ ସବୁ ଟିକେ ଷ୍ଟଲ୍ ବି ସବୁ ବସିଛି। ତ ସବୁ ବୁଲିଲେ ଟିକେ ବହୁତ ଭଲ ଲାଗିଲା, ପୁରା ଓଡ଼ିଶା ଭଳିଆ, ଓଡ଼ିଶାଠୁ ବହୁତ ବେଟର୍ ଫିଲ୍ ହେଲା। ଏବେ ରିଷି ଯାଉଛି ଆଁ କରିକି ଲାଇଟ୍କୁ ଦେଖୁଛି, ଦେଖୁଛି କେତେ ଗଛ ପତ୍ର। ମୁଁ ଆଜି ବୁଲୁଛି ଆଉ ନା ବାବା। ଏଇ ଅନା ଅନା, ଚାଲ। ରେଡ୍ଟା, ରେଡ୍ଟା, ହଁ ସେଇଟା ସେଇଟା। କେତେ ଏଇଟା ପ୍ରାଇସ୍?
इसमें क्या हवा ही नहीं, हवा नहीं जाता है, नहीं जाता है, नहीं जाता है, यहाँ बना हुआ है।
ଏରୋପ୍ଲେନ୍।
ଦେଖ, ଆଜି ବୁଲିବାର ଗୋଟେ ମଜା ଆସିଗଲା। ଆମେ ଏଠି ପୁରା ଏଇ ମେଳାରେ ପୁରା ଆମର
କୁଲୁରୁର ଅଧା ରାତି ହେଇଯାଇଛି।
ପୁରା ଓଡ଼ିଆ କ୍ଲାଇମେଟ୍, ଓଡ଼ିଆ ପରିବେଶ।
ଦେଖି ଦେଖି।
ଦେଖନ୍ତୁ ଏଠି କେତେ ମେଳା, ଆଉ ଭଲ ବି ଲାଗିଲା ଏଟା ଗୋଟେ। ନା କ'ଣ?
ହୁଁ, ମତେ ତ ବଢ଼ିଆ ଲାଗିଲା। ମାନେ ହାଇଦ୍ରାବାଦରେ ଆମେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ବୁଲିବା ପାଇଁ ଆସିଛୁ, ନହେଲେ ତ ସବୁବେଳେ ଖାଲି ସେଇ ମଲ୍ ଆଉ ସପିଂ ମଲ୍ ହିଁ ଯାଉ, କିନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଓଡ଼ିଶାରେ ଯେମିତି ମେଳା ଟାଇପ୍ର, ତ ଏଇଟା ସେମିତି ତ ବହୁତ ବଢ଼ିଆ ଲାଗିଲା ମୋତେ ବୁଲିକି। ଆଉ ରିଷି ଶୋଇ ପଡ଼ିଛି, ତେବେ ବୁଲି ବୁଲି ସେ ଆଉ ଚାହିଁଲାନି, ସେ ଦୁଇଥର ଶୋଇକି ଉଠି ସାରିଲାଣି।
ହଁ।
ନା, ଏଇଠି ଆସିଛି ହୋଟେଲରେ ଖାଇବ, ଖାଇବା ବଦଳରେ ଶୋଇଛି ଏଇଠି। ତ ଆରାମସେ ଶୋଇପଡ଼ିଛି ଆଉ। ବାବା, ବାବା, ଏଇ ଇଆଡ଼େ ଦେଖ, ତାକୁ ଡାକ, ତାକୁ ଡାକ।
ଖୋଲୁନୁ, ଖୋଲୁନୁ ବାବା, ହେ ବାବା, ଏଇଟା ଖୋଲୁନୁ ନା।
ଖୋଲିଯାଅ। ଘର ସଫା ଭାବିକି ଶୋଇପଡ଼ିଛି ଆଉ।
କ'ଣ ଖାଇବ? ବାବା ଏଠି ବି ଆସିକି ପେଟେଇ ଗଲଣି ତ, ଦେଖ ଟିକେ। ଏଇ ଧନ, କ'ଣ ଖାଇବ? କ'ଣ ଖାଇବ? ଏଇଠି ବସିଛ।
ବାବା।
ଏଇଗୁଡ଼ା ଖାଇବ, ଏଇଗୁଡ଼ା ଖାଇବ। ଦେଖିଲ, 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 ଖାଇବ? ଖାଇବ?
କିନ୍ତୁ କୁଲର ତ ଡିମାଣ୍ଡ ବଢ଼ିଛି।
ହେ, ନିଅ, ନିଅ, ନିଅ।
ହାଁ?
ନିଅ, ନିଅ। ହେ, ସେ ଖାଇବ ଧରିକି, ତୁମେ ତାକୁ ଦଉନ, ସେ ଖାଇବ। କ'ଣ ଖାଇବ? କା ହାତ ପାଉନି, ହାତ ପାଉନି। ମାମା ଖୋଇଦବ, ନିଅ। ଦେଖିଦିଅ, ମୋ ସ୍ପୁନ୍, ମୋ ସ୍ପୁନ୍, ମୁଁ ଏଥିରେ ଖାଇବି ବିରିୟାନୀ ନା ବାବା?
ଧନ, ଏ ଧନ।